ଗଜପତି ଜିଲ୍ଲା ଆର.ଉଦୟଗିରି ଚମ୍ପା ଘାଟିରେ ଘଟିଛି ଏକ ସଡ଼କ ଦୁର୍ଘଟଣା। 15 ଫୁଟ୍ ତଳକୁ ଖସି ଗଛରେ ପିଟି ହେଲା ଟ୍ରକ୍। ଆଜି ସକାଳେ ଟ୍ରକ୍ଟି ପାରଳାଖେମୁଣ୍ଡିରୁ ଖାଲି ମଦ ବୋତଲ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଘାଟିରୁ 15 ଫୁଟ୍ ତଳକୁ ଟ୍ରକ୍ଟି ଖସି ପଡ଼ିଥିବା ସୂଚନା ରହିଛି। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜାଣିବାକୁ ମିଳିଛି। ଆଜି ସକାଳେ ଟ୍ରକ୍ଟି ପାରଳାଖେମୁଣ୍ଡିରୁ ଖାଲି ମଦ ବୋତଲ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ଚମ୍ପା ଘାଟିରେ ଟ୍ରକ୍ଟି ଭାରସାମ୍ୟ ହରାଇ 15 ଫୁଟ୍ ତଳକୁ ଖସି ପଡ଼ିଥିଲା। ପରେ ଟ୍ରକ୍ଟି ଗଛରେ ପିଟି ହୋଇଯାଇଥିଲା। ଟ୍ରକ୍ ହେଲ୍ପର ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଥିଲେ, ହେଲେ ଡ୍ରାଇଭର ଷ୍ଟେରିଂରେ ଚାପି ହୋଇ ରହିଯାଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ କାଟି ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ ଚଳାଇଛନ୍ତି। ଡ୍ରାଇଭରର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତ ହେଲ୍ପରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।